ହ୍ୟାଲୋ ଭିଉଅର୍ସ, ନମସ୍କାର। ବିନା ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ଓଭାନ୍ ଆଉ ବିନା ଅଣ୍ଡାରେ super soft spongy pineapple cake ପ୍ରସ୍ତୁତ କରିବାକୁ ଯାଉଛି, ପ୍ରେସର କୁକର୍ ସାହାଯ୍ୟରେ ଆଉ ଅଳ୍ପ ସାମଗ୍ରୀ ଦ୍ୱାରା। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଥିବେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସହ ସେୟାର କରିବେ। ଆସନ୍ତୁ ଦେଖିବା ପାଇନାପଲ୍ କେକ୍। ଏଠି 1.5 କପ୍ ମଇଦା ନେଇଛି, 1 କପ୍ ଅମୁଲ ପାଉଡ଼ର, 1 କପ୍ ଚିନି ପାଉଡ଼ର ଆଉ ହାଫ୍ ବାଉଲ୍ ତେଲ, ଦହି ହାଫ୍ ବାଉଲ୍, 1.5 କପ୍ କ୍ଷୀର, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଲୁଣ ଆଉ ପାଇନାପଲ୍ ଏସେନ୍ସ ନେଇଛି। ଫ୍ରେଣ୍ଡସ୍, ଏଠି ଗୋଟେ ବଡ଼ ପାତ୍ର ନେଇଛି। ବର୍ତ୍ତମାନ ସେଥିରେ ଆମେ ଦହିକୁ ଦେଇଦେବା। ଦହିକୁ ଦେଲା ପରେ ତାକୁ ଭଲରେ ମିକ୍ସ କରିବା, ଯେପରି ଭାବରେ ଆମ ଦହି ପୁରା ପ୍ଲେନ୍ ହେଇଯିବ। ସେଥିରେ କ୍ଷୀରକୁ ଆଡ଼୍ କରିଦେବା। ଭଲରେ ମିକ୍ସ ହେଇଗଲେ ସେଥିରେ ଆମେ ତେଲକୁ ଦେଇଦେବା। ତେଲକୁ ଦେଲା ପରେ ଆମେ ତାକୁ ଭଲରେ ମିକ୍ସ କରିବା। ସବୁ ସାମଗ୍ରୀ ମିକ୍ସ ହେଲା ପରେ ଆମେ ଏବେ ମଇଦାକୁ ଦେଇଦେବା। ଏବେ ରଖିଥିବା ଚିନି ପାଉଡ଼ର ଦେଇଦେବା, ଅମୁଲକୁ ଦେଇଦେବା। ଅମୁଲକୁ ଦେଲା ପରେ ଆମେ ତାକୁ ଭଲରେ ଗୋଳେଇବା। ଆଉ କିଛି କ୍ଷୀର ପକାଇକି ଆମେ ତାକୁ ଭଲରେ ମିକ୍ସ କରିବା। ଏମିତି କ୍ଷୀର ପକାଉଥିବା, ତାକୁ ଭଲରେ ଗୋଳଉଥିବା। ବର୍ତ୍ତମାନ ହାଫ୍ ସ୍ପୁନ୍ ସୋଢ଼ା ପକାଇଦେବା, 1 ସ୍ପୁନ୍ ବେକିଂ ପାଉଡ଼ର ପକାଇଦେବା ଆଉ ଚିମଟିଏ ଲୁଣ ଦେଇଦେବା। ତାକୁ ଭଲରେ ଆମେ ମିକ୍ସ କରିଦେବା। ବର୍ତ୍ତମାନ ସେଥିରେ ଆମେ ପାଇନାପଲ୍ ଏସେନ୍ସକୁ ଦେଇଦେବା। ଦେଲା ପରେ ଆମେ ଭଲରେ ତାକୁ ଗୋଳଉଥିବା। ଏପରି ଭାବରେ ଗୋଟେ ସାଇଡ଼ରୁ ଆମେ ତାକୁ ଭଲରେ ଗୋଳେଇବା। ଯେତେ ଆମେ ଭଲରେ ମିକ୍ସ କରିବା, ସେହିପରି ଭାବରେ ଆମର କେକ୍ ସ୍ପଞ୍ଜି ହେବ। ଆମର ବେଟର ଏବେ ରେଡ଼ି ହେଇଗଲାଣି। ଏଠି ଅଳ୍ପ କିଛି କ୍ଷୀର ବଞ୍ଚିଯାଇଛି। ଆମର 1.5 ବାଉଲ୍ କ୍ଷୀର ୟୁଜ୍ ହେଇଛି। ଏଠି ମୁଁ କୁକର୍କୁ ଅଳ୍ପ ସମୟ ଗ୍ୟାସ୍ରେ ବସେଇ ଦେଉଛି ଗରମ ପାଇଁ। ଏଠି ସେଥିରେ ଲୁଣ କିଛି ଦେଇଦେଇଛି। ଏଠି ଗୋଟେ ପ୍ଲେନ୍ ପାତ୍ର ନେଇଯିବା, ସେଥିରେ ଚାରିପଟ ତେଲ ଲଗେଇଦେବା। ଆପଣମାନଙ୍କ ପାଖରେ କେକ୍ର ଷ୍ଟାଣ୍ଡ ନଥିଲେ ଆପଣମାନେ ଏପରି ଭାବରେ ପାତ୍ରରେ କେକ୍ ପ୍ରସ୍ତୁତ କରିପାରିବେ। ଏବେ ବ୍ୟାଟରକୁ ସବୁକୁ ଦେଇଦେବା। କୁକରରେ ଅତି ସହଜରେ ଆପଣମାନେ ପ୍ରସ୍ତୁତ କରିପାରିବେ ଘରେ ଥିବା ସାମଗ୍ରୀରେ। ଦେଲା ପରେ ତାକୁ ଟିକେ ଏମିତି ବାଡ଼େଇଦେବା, ସେଟ୍ ହେଇଯିବ ଆମ କେକ୍। କୁକରରେ ରଖିଦେବା, ତାକୁ ଆମେ 40 ମିନିଟ୍ ଛାଡ଼ିଦେବା। ଗ୍ୟାସ୍କୁ ସ୍ଲୋ କରିକି କୁକର ରବରକୁ ଆମେ କାଢ଼ିଦେବା। ବର୍ତ୍ତମାନ 40 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିଦେବା କେକ୍କୁ। ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ କେତେ ଭଲରେ ବାହାରି ଯାଉଛି। ଆମ କେକ୍ ଏବେ ପ୍ରସ୍ତୁତ ହୋଇଗଲାଣି। କେକ୍କୁ ଅଳ୍ପ ସମୟ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଥଣ୍ଡା ହେଲେ ଆମ କେକ୍ ଅତି ସହଜରେ ବାହାରିଯିବ। ଏପରି ଭାବରେ ସାଇଡ଼ରୁ ଆମେ ଛଡ଼େଇଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ତାକୁ ଓଲଟେଇ ଦେଲି। ଦେଖନ୍ତୁ କେତେ ସହଜରେ ଆମ କେକ୍ ବାହାରିଗଲା, ଜମା ବି ପାତ୍ର ଲାଗିନି। କେତେ ସୁନ୍ଦର ସଫ୍ଟ ହେଇଛି, କଲର୍ ବି ବହୁତ ସୁନ୍ଦର ହେଇଛି। ସ୍ପଞ୍ଜି ପାଇନାପଲ୍ କେକ୍ ଏବେ ପ୍ରସ୍ତୁତ ହୋଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ଆପଣମାନଙ୍କୁ ଯଦି ରେସିପି ଟିକେ ଭଲ ଲାଗିଥିବ, ଆପଣମାନେ ନିହାତି ମୋ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।